43 ଲକ୍ଷ ଟଙ୍କାର ଅନଲାଇନ ଠକେଇ। ଏହି ମାମଲାରେ ତିନି ଅଭିଯୁକ୍ତକୁ ଏବେ ଗିରଫ କରିଲା ବୌଦ୍ଧ ପୋଲିସ। ରାଜ୍ୟର ତିନୋଟି ଜିଲ୍ଲାରୁ 43 ଲକ୍ଷ ଟଙ୍କାର ଅନଲାଇନ ଠକେଇ କରିଥିବା ଅଭିଯୋଗରେ ଏବେ ବନ୍ଧା ହୋଇଛନ୍ତି ତିନି ଅଭିଯୁକ୍ତ। ଏନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ। ସୂଚନାରେ କୁହାଯାଇଛି ଯେ ବୌଦ୍ଧ, ଅନୁଗୁଳ, କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଫ୍ଲିପକାର୍ଟ କମ୍ପାନୀର ବିତରଣ କାର୍ଯ୍ୟାଳୟରେ କାମ କରୁଥିବା ତିନି ଜଣ କର୍ମଚାରୀ ବିଭିନ୍ନ ଉପାୟରେ 43 ଲକ୍ଷ ଟଙ୍କା ଗାୟବ କରି କମ୍ପାନୀକୁ ପଇଠ କରିନଥିଲେ। କମ୍ପାନୀ ପକ୍ଷରୁ ଏନେଇ ବାଉଁଶୁଣୀ, କଣ୍ଟାମାଳ ଓ କିଶୋରନଗର ଥାନାରେ ଏତଲା ଦିଆଯାଇଥିଲା। ତେବେ ପୁଲିସ ଏନେଇ ଏକ ଟିମ୍ ଗଠନ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସମ୍ପୃକ୍ତ ତିନି ଯୁବକକୁ ଏବେ ଗିରଫ କରିଛି।
ମୋ ଅଣ୍ଡରରେ ସୁନୀଲ ପ୍ରିୟରଞ୍ଜନ ପାଲା ଯିଏ ଥିଲେ as HI, but acting cluster ଆକାରରେ କାମ କରୁଥିଲେ, ତାଙ୍କୁ ଆମେ ପାଞ୍ଚଟା ହବ୍ ଦେଇଥିଲୁ ଦାୟିତ୍ୱ ବୁଝାଶୁଣା କରିବା ପାଇଁ, operation according with COD collection and deposition. COD ଯେଉଁ କଲେକ୍ସନ୍ ହେଉଛି ପ୍ରତିଦିନ, ସେ ପଇସା କମ୍ପାନୀକୁ ନ ଦେଇକି ନିଜ ପାଖରେ ରଖି ସେମାନେ ହଡ଼ପ କରିଛନ୍ତି। ଆଉ ସେକେଣ୍ଡ ଏକ୍ୟୁଜ୍ ଯିଏ ଆମର ରହିଲେ ଆଶିଷ ରଞ୍ଜନ ପ୍ରଧାନ, ସିଏ ସେଠି କାମ କରୁଥିଲେ ଏଜ୍ ଏ PL। ତ they both are mutually doing the thing, and third person accused ଯିଏ ବ୍ୟୋମକେଶ ଗିରି, ଯିଏକି ଫାଷ୍ଟ ଏକ୍ୟୁଜ୍ ସୁନୀଲକୁ ପ୍ରଶ୍ରୟ ଦେଇଥିଲେ ତାଙ୍କ ରୁମ୍ରେ। ସୋ ତିନି ଜଣ ଏକ୍ୟୁଜ୍ ମିଶିକରି ଅଲମୋଷ୍ଟ 40 ଲାକ୍ସର ଫ୍ରଡ଼୍ କରିଛନ୍ତି।
ଏହା ସହିତ ସେମାନଙ୍କଠାରୁ 4,50,000 ଟଙ୍କା ଉଦ୍ଧାର କରିବା ସହିତ ତିନୋଟି ମୋବାଇଲ, ଦୁଇଟି ବାଇକ୍, ଗୋଟିଏ ଲ୍ୟାପଟପକୁ ବି ଜବତ କରିଛି। ଗିରଫ ତିନି ଜଣ ହେଲେ ନୟାଗଡ଼ ଜିଲ୍ଲାର ସୁନୀଲ ପ୍ରିୟରଞ୍ଜନ ପାଲ, ଖୋର୍ଦ୍ଧାର ଆଶିଷ ରଞ୍ଜନ ପ୍ରଧାନ ଏବଂ ବାଲେଶ୍ୱର ଜିଲ୍ଲାର ବ୍ୟୋମକେଶ ଗିରି ବୋଲି ସୂଚନା ରହିଛି।
4.5 ଲାଖ ରିକଭର ହେଇଛି, ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଗୋଟେ ଲ୍ୟାପଟପ୍ ସିଜ୍ ହେଇଛି। ତିନିଟା ଥାନାରେ ତାଙ୍କର କେସ୍ ରେଜିଷ୍ଟର ହେଇଥିଲା। ତ ସେମାନେ ବହୁତ ଦିନରୁ ଆବସ୍କଣ୍ଡିଂ ଥିଲେ। ଏବେ କାଲି ସନ୍ଧ୍ୟା ଆମକେ ରିପୋର୍ଟ ଆସିଲା କି ସେମାନେ ବୌଦ୍ଧ ଆସିବାର ପାଇଁ ଚେଷ୍ଟା କରୁଛେ। ତ ବାଟରେ ଆମେ ତାଙ୍କେ ନ୍ୟାବ୍ କଲୁ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।